ରାଜନୀତିକୁ ଅଲବିଦା କହିବେ କି ନବୀନ? ଲମ୍ବା ରାଜନୀତି କ୍ୟାରିୟରରେ ପକାଇବେ କି ପୂର୍ଣ୍ଣଚ୍ଛେଦ? ବିଜେଡି ଉତ୍ତରାଧିକାରୀ ନାଁ ଘୋଷଣା ପରେ ଶେଷ ହେବ କି ନବୀନଙ୍କ ପଲିଟିକ୍ସ? ଏଇ କିଛି ଦିନ ହେବ ନବୀନ ନିବାସରେ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ଏମିତି କିଛି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଲା, କୁଆଡ଼େ ପାଣ୍ଡିଆନଙ୍କ ପତ୍ନୀ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ ବିଜେଡିର ଦାୟିତ୍ୱ ସମ୍ଭାଳିବେ, ଆଉ ଦଳର ବ୍ୟାକ୍ ସପୋର୍ଟର ରହିବେ ଭି.କେ. ପାଣ୍ଡିଆନ। ଧୀରେ ଧୀରେ ନବୀନଙ୍କ ବୟସ ବଢୁଥିବାରୁ ବିଜେଡିର ଦାୟିତ୍ୱ ଆଉ ଉତ୍ତରାଧିକାରୀକୁ ନେଇ ଏବେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏବଂ ଏହାରି ଭିତରେ ବାରମ୍ବାର ନବୀନ ନିବାସକୁ ପାଣ୍ଡିଆନ ସୁଜାତାଙ୍କ ଏଣ୍ଟ୍ରି ସାଧାରଣରେ ଅନେକ ଆଲୋଚନା ପାଇଁ ଖୋରାକ ଯୋଗାଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SOM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you're more than welcome to come to Naveen Nivas.
ମାତ୍ର କିଛି ଦିନ ଭିତରେ ଦୁଇ ଦୁଇ ଥର ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ହେଲାଣି। ସେ ମେଡିକାଲରେ ଭର୍ତ୍ତି ହୋଇ ସୁସ୍ଥ ହୋଇ ନବୀନ ନିବାସ ଫେରିଲେଣି। ତେଣୁ ନବୀନଙ୍କ ଟିକିଏ ବିଶ୍ରାମ ପାଇଁ କୁଆଡ଼େ ବିଜେଡି ଖୋଜୁଛି ଜୁନିୟର ମଙ୍ଗୁଆଳ। ଆଉ କାଳେ ସେଥିପାଇଁ ଏବେ ପ୍ରଥମ ଦାବିଦାର ହେଉଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ। ତେବେ ଦଳ ବାହାରେ ଏତେ ବଡ଼ ଏହି ଆଲୋଚନାକୁ ନେଇ ପ୍ରଶ୍ନ ଉଠୁଛି, ସୁଜାତା ଧରିବେ କି ବିଜେଡି ମଙ୍ଗ? ସୁଜାତାଙ୍କ ଉପରେ ଭରସା କରୁଛନ୍ତି କି ନବୀନ? ତାମିଲ ବୋହୂ ଓରଫ କେନ୍ଦ୍ରାପଡ଼ା ଝିଅ ସୁଜାତା ହେବେ କି ବିଜେଡିର ନୂଆ ମୁଖିଆ? ସୁଜାତାଙ୍କ ହାତରେ ବିଜେଡି ଦାୟିତ୍ୱ ଦେଇ ନବୀନ ନେବେ କି ବିଶ୍ରାମ?
ଆମର ତାଙ୍କ 2000 ସେଠି
ସେଟା 2000 ତାପରଟା କେବେ ଇନସିଡେଣ୍ଟ? 2007 8।
ମରିବା।
ନବୀନଙ୍କ ଅତି ଖାସ୍ ଭି.କେ. ପାଣ୍ଡିଆନ 2024 ନିର୍ବାଚନରେ ଦଳ ପାଇଁ ପ୍ରଚାର କରିଥିଲେ। ନବୀନଙ୍କ ସାଥିରେ ସାଥ ଦେଇ ସବୁଠି ବୁଲିଥିଲେ। ହେଲେ ଦଳର ପରାଜୟ ପରେ ରାଜନୀତି ଛାଡ଼ିଥିଲେ ପାଣ୍ଡିଆନ। ଆଉ ପରବର୍ତ୍ତୀ ସମୟରେ ସୁଜାତା ବି ଚାକିରିରୁ ଅବସର ନେଇଥିଲେ। ତେଣୁ ବର୍ତ୍ତମାନ ପାଣ୍ଡିଆନଙ୍କ ଉପରେ ସିଧା ଭରସା ନ କରି ସୁଜାତାଙ୍କୁ ବିଜେଡି ଦାୟିତ୍ୱ ନବୀନ ଦେବେ ବୋଲି ଚର୍ଚ୍ଚା ହେଉଛି।